ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତା, ଦୋଷୀ ଦଣ୍ଡ ପାଇବାର ଯୋଗ୍ୟ। ପବିତ୍ର ଧର୍ମଶାସ୍ତ୍ରର ହୋଶେୟ 8 ପର୍ବ 1ରୁ 14 ପଦ ପଢ଼ିଲେ ଯେଉଁ ସବୁ ବିଷୟ ଆମେ ଜାଣିବା, ତାହାର ଶୀର୍ଷକ ଏପରି ହେଇପାରେ, ଯଥା ସମୁଚିତ ଦଣ୍ଡ। ଏହି ଦିନମାନଙ୍କରେ ଆମେ ଇସ୍ରାଏଲ ଓ ଯିହୁଦାର କ୍ରମାଗତ ତ୍ରୁଟି ଓ ପାପକୁ ଦେଖୁଅଛୁ। ବାକ୍ୟକୁ ପାଠ କଲେ ମନେହୁଏ ସେମାନେ ନିଜକୁ ଏତେ ବଡ଼ ମନେ କରୁଛନ୍ତି ଯେ ଈଶ୍ୱରଙ୍କ କଥା ତାଙ୍କର ମନେ ପଡ଼ୁନାହିଁ। ଆଜି ଉଭୟ ଇସ୍ରାଏଲ ଓ ଯିହୁଦାର ଦୁଇଟି ଭୟଙ୍କର ପାପ ବିଷୟରେ ଚିନ୍ତା କରିବା। 1ରୁ 6 ପଦରେ ମିଥ୍ୟା ଦେବତାର ଅନୁଗମନ ବିଷୟରେ ଲେଖାଅଛି। ଇସ୍ରାଏଲ ଓ ଯିହୁଦା ସତ୍ୟ ଈଶ୍ୱରଙ୍କ ଶକ୍ତିକୁ ଉପେକ୍ଷା କରି ମିଶର ଓ ଅଶୂର ଦେଶ ଉପରେ ନିର୍ଭର କଲା। ସେହି ସମୟରେ ସେ ନିଜର ବିଶ୍ୱାସ ମତ ଓ ସଂସ୍କୃତିକୁ ଭୁଲି ଅନ୍ୟ ଦେବଗଣ ପ୍ରତି ଆସକ୍ତ ହେଲା। ପୁଣି ଈଶ୍ୱରଙ୍କ ପ୍ରଦତ୍ତ ଆଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ଯାହା ଈଶ୍ୱରଙ୍କୁ ଦୁଃଖ ଦିଏ ତାହା ହିଁ କଲା। ବିଭିନ୍ନ ଆକୃତି ସବୁ ବନାଇ ତାକୁ ପୂଜା କରିବାକୁ ପଛାଇଲା ନାହିଁ। ମୋଶାଙ୍କ ମାଧ୍ୟମରେ ପ୍ରଦତ୍ତ 10 ଆଜ୍ଞା ମଧ୍ୟରେ ଥିବା ପ୍ରଥମ ଦୁଇଟି ଆଜ୍ଞାକୁ ଲଙ୍ଘନ କରି ଘୋର ପାପ କରିବସିଲା। ନିଶ୍ଚୟ ଏହାର ପରିଣତି ଅତି ଭୟଙ୍କର ହେବ, କାରଣ ସେମାନେ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ମନୁଷ୍ୟର ହସ୍ତନିର୍ମିତ ପିତୁଳାକୁ ଈଶ୍ୱର ମଣି ଉପାସନା କରିଅଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଓ ପରିତାପର ବିଷୟ। ଏଥିପାଇଁ ଈଶ୍ୱର ସେମାନଙ୍କୁ ଯେ ଦଣ୍ଡ ଦେବେ ଏହା ସୁନିଶ୍ଚିତ। 7ରୁ 14 ପଦ ପଢ଼ିଲେ ଈଶ୍ୱରଙ୍କ ଦଣ୍ଡ ବିଷୟରେ ଜାଣିପାରିବା। ଈଶ୍ୱରଙ୍କ ଏହି ଦଣ୍ଡ ଈଶ୍ୱରଙ୍କଠାରୁ ସିଧାସଳଖ ନ ହୋଇ ଈଶ୍ୱର ସେମାନଙ୍କୁ ଅନ୍ୟ ଦେଶୀୟମାନଙ୍କ ହସ୍ତରେ ସମର୍ପଣ କରିଥିଲେ। ଇସ୍ରାଏଲ ଓ ଯିହୁଦା ଥରକୁ ଥର ଅନ୍ୟ ଦେଶୀୟମାନଙ୍କ ଦ୍ୱାରା ଅଧିକୃତ ହୋଇ ନିଜର ସ୍ୱାଧୀନତା ହରାଇବା ସଙ୍ଗେ ସଙ୍ଗେ ନିଜର ଅସ୍ତିତ୍ୱ ମଧ୍ୟ ହରାଇଥିଲେ। ଈଶ୍ୱର ବିହୀନ ଜୀବନ ଓ ସ୍ୱେଚ୍ଛାଚାରିତା ମନୋଭାବ ଇସ୍ରାଏଲ ଇତିହାସକୁ କଳଙ୍କିତ କରିଥିଲା। ଈଶ୍ୱର ଚାହୁଁଥିଲେ ସେମାନେ ଏହିଭଳି ପରିସ୍ଥିତି ମଧ୍ୟରେ ନିଜର ଭୁଲକୁ ବୁଝିପାରି ତାଙ୍କର ପ୍ରିୟ ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଫେରି ଆସନ୍ତୁ, ନିଜର ଭୁଲ ପାଇଁ ଅନୁତାପ କରି କ୍ଷମା ମାଗନ୍ତୁ। ଇତିହାସ ପ୍ରମାଣ ଦିଏ ଯେ ଯେତେଥର ମନୋନୀତ ଜାତି ଅନୁତାପ କରିଛନ୍ତି, ପ୍ରଭୁ ତାଙ୍କୁ ସେତେଥର କ୍ଷମା ଦେଇ ଉଦ୍ଧାର କରିଛନ୍ତି, କାରଣ ସେ ପ୍ରେମିକ ଈଶ୍ୱର। ପ୍ରଭୁ, ମୋର ଭୁଲକୁ ମାନି ନେବାକୁ ମୋତେ ସେହି ସରଳ ଓ ନମ୍ର ମନ ଦିଅ। ଆମେନ୍।